ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଫିଜିକାଲ୍ କ୍ଲାସ୍ କେବେ ହେବ ସେ ସମ୍ପର୍କରେ ଏକ୍ସପେକ୍ଟେଡ଼ ଡିସ୍କସନ୍ କରିବା ଏବଂ ଯେଉଁ ବିଜୁ ଯୁବ ସଶକ୍ତିକରଣ ଲ୍ୟାପଟପ୍ ମେରିଟ୍ ଲିଷ୍ଟ ବାହାରିଛି, ଯେଉଁମାନଙ୍କର ମୋବାଇଲ ନମ୍ବର ଟୋଟାଲି ଭୁଲି ଯାଇଛନ୍ତି କି ନାହିଁ, ଦେଇନାହାନ୍ତି, ସେମାନେ କ'ଣ କରିବେ ସେ ସମ୍ପର୍କରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଫିଜିକାଲ୍ କ୍ଲାସ୍ କେବେ ହେବ ବାରମ୍ବାର ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଅନଲାଇନ୍ରେ କ୍ଲାସ୍ ଚାଲିଛି। ହ୍ୱାଟ୍ସଆପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଗୁଗୁଲ୍ ମିଟ୍ରେ ପଢ଼ୁଛନ୍ତି। ତେଣୁ ଫିଜିକାଲ୍ କ୍ଲାସ୍ ସମ୍ପର୍କରେ ଦେଖନ୍ତୁ, ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମାର୍ଚ୍ଚ ମାସ ଶେଷ ବେଳକୁ ଆପଣମାନଙ୍କର ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଆସିବ, ଆସିଲା ପରେ +3 ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ ଫିଜିକାଲ୍ କ୍ଲାସ୍ ହେବ କି ନାହିଁ ସେଇ ସମୟରେ ହିଁ ଆପଣମାନଙ୍କର ଜଣାପଡ଼ିବ। ତେଣୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିସାରିଛି। ବହୁତ ସାରା ଛାତ୍ରଛାତ୍ରୀଙ୍କର ମୋବାଇଲ ନମ୍ବର ମାନେ ଦେଇନାହାନ୍ତି ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ ନମ୍ବରରେ, ସେମାନେ କ'ଣ କରିବେ? ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସେକ୍ସନ୍ ରହିଛି, ଗାଇଡ଼ଲାଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ଯେଉଁ ଫର୍ମାଟ୍ ରହିଛି, ଦେଖନ୍ତୁ, laptop DBT guideline instruction candidate, ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏ ଫର୍ମାଟ୍ଟା ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ଏଠି ଯେଉଁ ମୋବାଇଲ ନମ୍ବର ଯେଉଁମାନଙ୍କ ନାହିଁ ସେମାନଙ୍କ ସେକ୍ସନ୍ ରହିଛି ଏଥିରେ। ଦେଖନ୍ତୁ, ଯେଉଁମାନଙ୍କର ଏଇ ଫର୍ମାଟ୍ଟାକୁ ସେମାନେ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଫର୍ମାଟ୍ଟାକୁ ଆପଣମାନେ ଅନଲାଇନ୍ରେ ପୂରଣ କରିପାରିବେ ଏବଂ ଏହା ସହିତ ମେଲ୍ ଆଇଡ଼ିରେ ଆପଣମାନଙ୍କର ଯେଉଁ ମେଲ୍ ଆଇଡ଼ି ରହିଛି, ଅଫିସିଆଲ୍ ମେଲ୍ ଆଇଡ଼ି ଆପଣମାନଙ୍କର ଦିଆଯାଇଛି। ମେଲ୍ ଆଇଡ଼ିରେ ଆପଣମାନେ ଚାହିଁଲେ ଆପଣମାନେ ଯେଉଁ ଆନେକ୍ସଚର୍ ଏ ଫର୍ମକୁ ଫିଲ୍ଅପ୍ କରିକି ଏଇ ମେଲ୍ ଆଇଡ଼ିରେ ପଠାଇବେ, ଯାହାଫଳରେ 2ରୁ 3 ଦିନ ଭିତରେ ଆପଣମାନଙ୍କର ମୋବାଇଲ ନମ୍ବର ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଲେ ଆପଣମାନେ ପାସୱାର୍ଡ଼ ଦେଇକରି, ଫରଗଟ୍ ପାସୱାର୍ଡ଼ ମାରିକିରି ଆପଣମାନେ କରିପାରିବେ। କିନ୍ତୁ ସେଇ ଆନେକ୍ସଚର୍ ଫର୍ମକୁଟିକୁ ଆପଣମାନେ PDF ଫର୍ମାଟ୍ରେ ଇଏ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି laptop DBT helpdesk@gmail.comରେ ପଠାଇଲେ ଆପଣମାନେ ଆପଣମାନଙ୍କର ଏଇ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। Name of the student, father's name, Aadhaar number attach with self attested copy, address ଦେବେ ଏବଂ ରୋଲ୍ ନମ୍ବର ଦେବେ, ମାର୍କସିଟ୍ ସିକ୍ୟୁର କେତେ ରଖିଛନ୍ତି, ଡିକ୍ଲାରେସନ୍ ଏଇଠି ଆପଣମାନେ ଆପଣଙ୍କ ନାଁ ସିଗ୍ନେଚର୍ କରିବେ, ଫଟୋ ଗୋଟେ ଇଏ କରିକିରି ଆପଣମାନେ ଏଇ ମେଲ୍ ଆଇଡ଼ିରେ laptopdbthelpdesk@gmail.comରେ ପଠାଇଲେ ଆପଣମାନଙ୍କର ମୋବାଇଲ ନମ୍ବର ଆକ୍ଟିଭେଟ୍ ହେଇଯିବ। ତେଣୁ ଏଇ ପ୍ରୋସେସ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଯଦି କିଛି ପ୍ରୋବ୍ଲେମ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକିରି ଆପଣମାନେ ପ୍ରଶ୍ନ ପଚାରିପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ।